ବ୍ରିଟେନରେ ଜାରି ରାଜନୈତିକ ସଙ୍କଟ ଭିତରେ ବୋରିସ୍ ଜନସନ୍ ନିଜ ଇସ୍ତଫାର ଘୋଷଣା କରିଛନ୍ତି। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ଜନସନ୍ ଦେଶକୁ ସମ୍ବୋଧିତ କରି କନଜରଭେଟିଭ ପାର୍ଟିର ନେତା ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ତେବେ ନୂଆ ନେତା ନିର୍ବାଚିତ ହେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲେଇବେ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, କନଜରଭେଟିଭ ପାର୍ଟିର ନୂଆ ନେତା ଚୟନ ପ୍ରକ୍ରିୟା ଶେଷ ହେବା ଯାଏ ସେ ନମ୍ବର 10ର ପ୍ରଭାରୀ ରହିବେ। ଜନସନ୍ କହିଛନ୍ତି ଯେ ଟୋରିର ନୂଆ ନେତା ଚୟନ ପାଇଁ ଆସନ୍ତା ସପ୍ତାହରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇପାରେ। ତେବେ ବିବିସିରେ ପ୍ରକାଶ କରିଥିବା ରିପୋର୍ଟ ଅନୁଯାୟୀ, ଆସନ୍ତା ସେପ୍ଟେମ୍ବରରେ ବ୍ରିଟେନକୁ ଜଣେ ନୂଆ ପ୍ରଧାନମନ୍ତ୍ରୀ ମିଳିପାରନ୍ତି। ଦେଶବାସୀଙ୍କୁ ସମ୍ବୋଧିତ କରି ନିଜର ସଫଳତାକୁ ନେଇ ଗର୍ବିତ ଥିବା ଜନସନ୍ କହିଛନ୍ତି। ତେବେ ଦୁନିଆର ଶ୍ରେଷ୍ଠ ଚାକିରିକୁ ଛାଡ଼ୁଥିବାରୁ ସେ ଦୁଃଖିତ ଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏହା ସହିତ ନୂତନ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବେ ବୋଲି ଜନସନ୍ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଉପରେ ଅବିଶ୍ୱାସ ପ୍ରକଟ କରି ସରକାରଙ୍କଠାରୁ 50ରୁ ଅଧିକ ମନ୍ତ୍ରୀ ଏବଂ ସାଂସଦ ଇସ୍ତଫା ଆଗରୁ ଦେଇସାରିଥିଲେ। ଜନସନଙ୍କ ଉପରେ ଅବିଶ୍ୱାସ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ 36 ଘଣ୍ଟା ତଳେ ନିଯୁକ୍ତ ହୋଇଥିବା ମନ୍ତ୍ରୀ ମିସେଲ ଡୋନେଲନ୍ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ନିଜର ଇସ୍ତଫା ଘୋଷଣା କରିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। 2019ରେ ଲୋକମାନେ ତାଙ୍କୁ ନିର୍ବାଚିତ କରିଥିବାରୁ ସେମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଠିକ୍ ସେହିପରି ଭାବରେ ନିଜ ନିଜ ଉପଲବ୍ଧିକୁ ବଖାଣିଛନ୍ତି ଜନସନ୍। ସମଗ୍ର ୟୁରୋପରେ ବ୍ରିଟେନରେ ପ୍ରଥମ କୋଭିଡ ଟିକା ଅଭିଯାନର ଶୁଭାରମ୍ଭ କରାଯାଇଥିବା କଥା ସେ କହିଥିଲେ। ଯୌନ କେଳଙ୍କାରୀକୁ ନେଇ ବିବାଦରେ ଫସିଥିବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ରାଜି ହୋଇଥିଲେ ବ୍ରିଟିଶର ପ୍ରଧାନମନ୍ତ୍ରୀ। କନଜରଭେଟିଭ ପାର୍ଟିର ନେତା ଭାବରେ ଇସ୍ତଫା ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ନିଜର ପ୍ରଧାନମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବାକୁ ରାଜି ହୋଇଯାଇଥିଲେ। ଜନସନ୍ ବିବାଦ ଘେରକୁ ଆସିବା ପରେ ଆଉ ପଦରେ ରହିବା ଉଚିତ ନୁହଁ ବୋଲି ନିଜର ମତ ରଖି ତାଙ୍କ ଦଳରୁ ଅନେକ ନେତା ଇସ୍ତଫା ଦେଇଥିଲେ। ଏପରିକି ଜନସନଙ୍କର ଇସ୍ତଫା ଦାବି କରି ଗତ 48 ଘଣ୍ଟା ମଧ୍ୟରେ 50ରୁ ଅଧିକ ମନ୍ତ୍ରୀ ବ୍ରିଟିଶ ସରକାରରୁ ଓହରି ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିଜ କନଜରଭେଟିଭ ପାର୍ଟିର ପ୍ରାୟ 12 ଜଣ ମନ୍ତ୍ରୀ ଖୋଲାଖୋଲି ଭାବରେ ଜନସନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ତେବେ ଆଗାମୀ ଅକ୍ଟୋବର ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଦଳର ଅନ୍ୟ କେହି ନେତା ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଜନସନ୍ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟରତ ରହିବେ। ତେବେ ବୋରିସ୍ ଜନସନ୍ ନିଜ ପଦରୁ ହଟିବା ପରେ କିଏ ହେବ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ପଦରେ ଦାବିଦାରଙ୍କ ମଧ୍ୟରେ ସବୁଠାରୁ ଆଗରେ ଅଛନ୍ତି ଭାରତୀୟ ମୂଳ ନିବାସୀ ଋଷି ସୁନକ। ଯଦି ଏମିତି ହୁଏ, ତାହେଲେ ଋଷି ୟୁକେର ପ୍ରଧାନମନ୍ତ୍ରୀ ହେବାରେ ପ୍ରଥମ ମୂଳ ଭାରତୀୟ ନିବାସୀ ହେବେ। 42 ବର୍ଷୀୟ ସୁନକ ପ୍ରଧାନମନ୍ତ୍ରୀ ପଦ ଦୌଡ଼ରେ ଆଗରେ ରହିଛନ୍ତି। କ୍ୟାବିନେଟ୍ରୁ ତାଙ୍କ ଇସ୍ତଫା ପରେ ହିଁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଯାଇଛି, ଯାହା ଏବେ ବୋରିସଙ୍କ ଗାଦିକୁ ଟଳମଳ କରିଦେଇଛି। ତେବେ ଭାରତୀୟ ବଂଶୋଦ୍ଭବ ହୋଇପାରନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଋଷି ସୁନାକ ହୋଇପାରନ୍ତି ବୋରିସ୍ ଜନସନଙ୍କର ଉତ୍ତରାଧିକାରୀ। ବ୍ରିଟେନକୁ ଶାସନ କରିପାରନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ଭାରତୀୟମାନଙ୍କୁ ପ୍ରାୟ 200 ବର୍ଷ ଧରି ଶାସନ କରିଥିଲେ ଏହି ବ୍ରିଟିଶ ସରକାର। ହେଲେ ଆକଳନ ଯଦି ଠିକ୍ ହୁଏ, ତେବେ ଜଣେ ଭାରତୀୟ ବଂଶୋଦ୍ଭବ ହିଁ ବ୍ରିଟେନକୁ ବର୍ତ୍ତମାନ ଶାସନ କରିବେ। ବହୁ ବାଦ ବିବାଦ ପ୍ରତିବାଦ ପରେ ବ୍ରିଟେନର ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ପଦକୁ ଛାଡ଼ିଛନ୍ତି। ତେବେ ବୋରିସ୍ ଜନସନ୍ ଇସ୍ତଫା ଦେବା ପରେ ଏବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ କିଏ ହେବ, ତାକୁ ନେଇ ସବୁଠୁ ଅଧିକା ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର ସବୁଠାରୁ ଆଗରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନାକ। ଋଷି ସୁନାକ ବର୍ତ୍ତମାନ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବାର ଅଧିକ ସମ୍ଭାବନା ଦେଖାଯାଉଛି। ଋଷି ସୁନାକ ଏହା ପୂର୍ବରୁ ରାଜକୋଷର ମୁଖ୍ୟ ସମ୍ପାଦକ, ଅର୍ଥମନ୍ତ୍ରୀ, ଚାନ୍ସେଲର ଭଳି ବଡ଼ ବଡ଼ ପଦବୀରେ ରହିଆସିଛନ୍ତି। ତେବେ କହି ରଖୁଛୁ ଆପଣମାନଙ୍କୁ, ଋଷି ହେଉଛନ୍ତି ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ଜ୍ୱାଇଁ। ଋଷିଙ୍କର ପତ୍ନୀ ଅକ୍ଷିତା ବ୍ରିଟେନର ଜଣେ ଲୋକପ୍ରିୟ ଡିଜାଇନର। ଋଷିଙ୍କର ଜେଜେବାପା ପଞ୍ଜାବର ମୂଳ ବାସିନ୍ଦା ଥିଲେ। ପଞ୍ଜାବରୁ ସେମାନେ ଆଫ୍ରିକାକୁ ଚାଲି ଯାଇଥିଲେ, ଆଉ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ବ୍ରିଟେନରେ ଆସି ରହିଥିଲେ। ତେବେ ବ୍ରିଟେନରୁ ହିଁ ଋଷି ଜନ୍ମଗ୍ରହଣ କରିଥିଲେ। ଏବେ ଋଷି ସୁନାକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଋଷି ସୁନାକ ବ୍ରିଟେନର ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଖେଳ ଓଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନ ଥିଲା ଯେଉଁଠି ବ୍ରିଟେନବାସୀମାନେ ଭାରତ ଉପରେ ଶାସନ କରୁଥିଲେ, ସେଇଠି ଆଜି ଜଣେ ଭାରତୀୟ ବ୍ରିଟେନମାନଙ୍କ ଉପରେ ଶାସନ କରିବେ। ଆଉ ଏହାଠାରୁ ଗର୍ବ ଆଉ ଗୌରବର କଥା ଭାରତ ପାଇଁ କ'ଣ ବା ହେଇପାରେ? ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।